ରାଧା ଦେରୁଆନ ପିଲେ ସମସ୍ତେ ଆଜି ସାଇନ୍ସ ପରୀକ୍ଷା ମଧ୍ୟ ଉଡ଼େଇକି ଆସ। ତୁମମାନଙ୍କୁ ଯାହା ଦେଇଥିଲି ସିଲେକ୍ସନ୍, ସବୁ ସିଲେକ୍ସନ୍ ତୁମ ତା ଭିତରୁ ସବୁ କ୍ୱେଶ୍ଚନ୍ ଆସିଥିଲା। ଆରାମସେ ସମସ୍ତେ ବେଷ୍ଟ ଦେଇକି ଆସିଛ ସବଜେକ୍ଟିଭ। କିନ୍ତୁ ପିଲାଙ୍କ ଟିକେ ଅସୁବିଧା, ସାର୍ ଅବଜେକ୍ଟିଭ ଭୁଲ କରନ୍ତୁ। ଦେଖ, ମୁଁ ପ୍ରଥମ କଥା, ମୁଁ ଅନଲି ସବଜେକ୍ଟିଭ ସିଲେକ୍ସନ୍ ଦିଏ। ତୁମ ଯେତିକି ବି ପରୀକ୍ଷା, ଚାରିଟା ପରୀକ୍ଷା, ଯେତିକି ସିଲେକ୍ସନ୍ ଦେଇ ସବୁ ସବଜେକ୍ଟିଭ ଗୋଟି ଗୋଟି ପଡ଼ିଛି। ତୁମ ଫିଜିକାଲ୍ ସାଇନ୍ସ ଦେଇଥିଲି, ଲାଇଫ୍ ସାଇନ୍ସ ଦେଇଥିଲି, ଆରାମସେ ସବୁ କିଛି ପଡ଼ିଛି। ଆଜି ଆମେ ଯେଉଁ ଡିସ୍କସନ୍ କରିବା, ତୁମ ଯେଉଁ 27 ତାରିଖ ପରୀକ୍ଷା ଅଛି, କି ପରୀକ୍ଷା ଅଛି ନା ହିଷ୍ଟ୍ରି ଜିଓଗ୍ରାଫି। ତୁମ ବହି ମଧ୍ୟ ଦେଖେଇ ଦେଉଛି, କେତେ ମୋଟା ମୋଟା ବହି ଆଉ କେତେ ପାଠ ଅଛି ତୁମେ ନିଜେ ବି ଜାଣିଛ। ଭୂଗୋଳ ଓ ଅର୍ଥନୀତି, ତାପରେ ହେଉଛି ଇତିହାସ ଆଉ ରାଜନୀତି ବିଜ୍ଞାନ। ଏଇ ଯେଉଁ ଦୁଇଟା ବହି ସମସ୍ତଙ୍କ କାଳ, ସମସ୍ତଙ୍କ ମୁଣ୍ଡର ଟେନସନ୍ ହେଉଛି ହିଷ୍ଟ୍ରି ଆଉ ହେଉଛି ଜିଓଗ୍ରାଫି, ଯେଉଁଟା ଆମେ SST ବୋଲି କୁହନ୍ତି। ଏ ଇତିହାସ ଭୂଗୋଳ କେମିତି ଆମେ ଟିକେ ଭଲ ସ୍କୋର କରିବା? ମୁଁ ଏଇଠି କହୁନି 90%, କାହିଁକି କହୁନି? ବହୁତ କମ୍, ମାନେ ଏତେ କମ୍ପ୍ଲିକେଟ୍ ଏଇଟା ପାଠଟା, ମାନେ ଯେତେ ସିଲେକ୍ସନ୍ ଦେଖିନେବି ତୁମକୁ ଲାଗିବ ନା ଏଇ କ୍ୱେଶ୍ଚନ୍ ପଡ଼ିବ, ଏଇ କ୍ୱେଶ୍ଚନ୍ ପଡ଼ିବ, ଏଇ କ୍ୱେଶ୍ଚନ୍ ପଡ଼ିବ। ଅବଜେକ୍ଟିଭ ଏତେ ଭେରାଇଟି ଅବଜେକ୍ଟିଭ ଅଛି, ତୁମେ କେଉଁ ଅବଜେକ୍ଟିଭ ଶିଖିବ? ଗୋଟେ ଗୋଟେ ଚାପ୍ଟର 70, 100, 100, 200, 300, 200 ପ୍ଲସ୍ ଲେଖା ମଧ୍ୟ MCQ ଅଛି, ତୁମେ କେତେ ଶିଖିପାରିବ? ସେଥିପାଇଁ ଏହାର ଗୋଟେ ସିମ୍ପଲ୍ ୱେ ତୁମମାନଙ୍କୁ କହିବି, ଆରାମସେ ଦେଖିବ। ତାପରେ ମଧ୍ୟ ମ୍ୟାଥର ସିଲେକ୍ସନ୍ ମଧ୍ୟ ଯେଉଁ 2 ତାରିଖ ଆସିବ, ତାହା ମଧ୍ୟ ତୁମେ ପାଇପାରିବ ସିଲେକ୍ସନ୍ କ୍ୱେଶ୍ଚନ୍। ଏବେ ଟିକେ ଲକ୍ଷ୍ୟ କର, ତୁମର ଯେଉଁ ସବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବା, ହିଷ୍ଟ୍ରି ଜିଓଗ୍ରାଫି ଆଉ ସବଜେକ୍ଟିଭ କରିବାକୁ ପଡ଼ିବ, କିପରି କରିବ ସେ ବିଷୟ ତୁମମାନଙ୍କୁ କରିବ। ଯଦି କୌଣସି କ୍ୱେଶ୍ଚନ୍ ଆସିଲା ନାହିଁ, ଯଦି କୌଣସି କ୍ୱେଶ୍ଚନ୍ ମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ଯେତିକି ତ ଆସିବ କରିବ, ଯାହା ତୁମେ ପଢ଼ିବେ ତାକୁ ମଧ୍ୟ କରିବ। କିନ୍ତୁ ଯଦି କିଛି ନୂଆ କ୍ୱେଶ୍ଚନ୍ ଆସିଲା ଯେଉଁଟା ତୁମେ ଦେଖିନଥିବ, ଆରାମସେ ପଢ଼ିକି ଯାଇନ, ତାକୁ କେମିତି ଟ୍ୟାକଲ୍ କରିବ ସେ ବିଷୟ ମଧ୍ୟ କହିବି। ତାପରେ ଦେଖ, ଅବଜେକ୍ଟିଭ ଆକ୍ଚୁଆଲି କେମିତି ପ୍ରାକ୍ଟିସ୍ କଲେ 40 ପ୍ଲସ୍ 45 ପ୍ଲସ୍ ଆରାମସେ ସ୍କୋର କରିପାରିବା। ବୁଝିହେଉଛି? 40 ପ୍ଲସ୍ କେମିତି 45 ପ୍ଲସ୍ ଆରାମସେ ସ୍କୋର କରିବା ସେ ବିଷୟ ତୁମମାନଙ୍କୁ କହିବି। ତାପରେ ପିଲାଙ୍କର ପ୍ରୋବ୍ଲେମ୍ କ'ଣ, MCQରେ କ'ଣ କ'ଣ problem, place name, date, month, year, ଏସବୁ ବିଷୟ ମଧ୍ୟ କହିବି। ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କୌଣସି ଯଦି ମନେ ପଡ଼ୁନ ତ ସେ ବିଷୟ ତୁମମାନଙ୍କୁ ମଧ୍ୟ କହିବି। ଲାଷ୍ଟ କହୁଛି, 15 ମିନିଟ୍ କିମ୍ବା 18 ମିନିଟ୍ ଲାଷ୍ଟ ମଧ୍ୟ ଦେଖିଥିବ, କାରଣ ଏ ଭିଡ଼ିଓ ସବୁଠୁ କ୍ରୁସିଆଲ୍, କାରଣ ସମସ୍ତଙ୍କର ଖରାପ ମାର୍କ ରୁହେ ହିଷ୍ଟ୍ରି ଜିଓଗ୍ରାଫିର। ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ସିଲେକ୍ସନ୍ ଦେଖ, ପ୍ରଥମ କଥା ଯେଉଁ ସିଲେକ୍ସନ୍ ବହୁତ ଅଧିକ ଅଛି, ଯଦି ତୁମେ ନେବା ପାଇଁ ଚାହିଁବ ତାହେଲେ କଲ୍ କରି ସିଲେକ୍ସନ୍ ନେଇପାରିବ। ଏଇଥିପାଇଁ ମୁଁ ପିଲାମାନଙ୍କୁ 2 ମାସ ପୂର୍ବରୁ ଯେଉଁ ସିଲେକ୍ସନ୍ ଦେଇଥିଲି, ତ ମୁଁ ସେଇ ସିଲେକ୍ସନ୍ଟା ଦେବି ଏଇଥିପାଇଁ, କାରଣ କୌଣସି କ୍ୱେଶ୍ଚନ୍କୁ ଛାଡ଼ି ହେବ ନାହିଁ। ମୁଁ ପ୍ରଥମେ କହିଦେଉଛି, ଯଦି ନେବା ପାଇଁ ଚାହିଁବ ତାହେଲେ ସିଲେକ୍ସନ୍ ନେଇକି ଆରାମସେ ପଢ଼ିଆ ପଢ଼ି କରିପାରିବ। କିନ୍ତୁ ମୁଁ କହୁଛି ବହୁତ କ୍ୱେଶ୍ଚନ୍ ଅଛି, ବହୁତ ମାନେ ବହୁତ କ୍ୱେଶ୍ଚନ୍ ଅଛି, ଯଦି ପାରିବ ତାହେଲେ ନିଅ। ପ୍ରଥମତଃ ଦେଖ, ଇତିହାସ ଓ ଭୂଗୋଳ କ'ଣ ଆସିଲା? ଇତିହାସ ଭୂଗୋଳ ସବଜେକ୍ଟ କେମିତି ପ୍ୟାଟର୍ନ ଦେଖିବା। ତୁମର ଯେଉଁ 4 ମାରିକିଆ ଆସିବ, 4 ମାରିକିଆ 2ଟା ପକେଇବ। 4 ମାରିକିଆ କେତେ ମାର୍କ? 2ଟା। 4 ଦୁଣେ କେତେ ମାର୍କ? 8 ମାର୍କ। ଚାରିଟା କ୍ୱେଶ୍ଚନ୍ ଆସିବ, ଅର୍ ହେଇକି ଚାରିଟା କ୍ୱେଶ୍ଚନ୍ ଆସିବ, ଗୋଟେ କ୍ୱେଶ୍ଚନ୍ ଆସିବ ଏ, ଦୁଇଟା କ୍ୱେଶ୍ଚନ୍ ଥିବ, ଗୋଟେ କରିବ 4 ମାର୍କ। ପୁଣି ଆଉ ଦୁଇଟା କ୍ୱେଶ୍ଚନ୍ ଆସିବ, ଗୋଟେ କରିବ 4 ମାର୍କ। ଟୋଟାଲ୍ 8 ମାର୍କ ପାଇବ। ଦେଖ, ମାଇକ୍ ବାଜୁଛି, ବୁଝିଗଲୁ ତ? ଦେଖି ଚାହିଁ ଟିକେ ଆରାମସେ ଭଲ୍ୟୁମ୍ ସାଉଣ୍ଡ କର ଆଉ କ୍ୱାଲିଟି ଟିକେ ବଢ଼େଇ ଦେଖ, 480 କ୍ୱାଲିଟିରେ ଦେଖିବ। ତାପରେ ଦେଖ, 3 ମାରିକିଆ କ'ଣ? 3 ମାରିକିଆ ତିନିଟା ପକେଇବ, କେତେ ମାର୍କ ପାଇବ ନା ତିନି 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 କେତେ ନା 9 ମାର୍କ। କାରଣ ଛଅଟା କ୍ୱେଶ୍ଚନ୍ ଆସିବ, ତୁମେ ତିନିଟା କରିବ, କେତେ ମାର୍କ ପାଇବ ନା 9 ମାର୍କ ପାଇବ, କାରଣ ଗୋଟା କ୍ୱେଶ୍ଚନ୍ 3 ମାର୍କ। ସେମିତି 2 ମାରିକିଆ କ୍ୱେଶ୍ଚନ୍, 2 ମାରିକିଆ ଚାରିଟା କ୍ୱେଶ୍ଚନ୍ ହେବ, ଦୁଇ ଚୁ କେତେ? 8। ତୁମେ କେତେଟା ପାଇବ ରେ ନା ଆଜି 8 ମାର୍କ ପାଇବ। ତୁମର ସେମିତି ଆଠଟା କ୍ୱେଶ୍ଚନ୍ 2 ମାରିକିଆ ଆସିବ, ତୁମେ ଚାରିଟା କରିବ, ତୁମେ କେତେ ମାର୍କ ପାଇବ? 8 ମାର୍କ। ଇଏ ଟୋଟାଲ୍ ହେଉଛି 25, ତାହେଲେ ହିଷ୍ଟ୍ରି 25, ଜିଓଗ୍ରାଫି 25, ଟୋଟାଲ୍ କେତେ ମାର୍କ ହେଉଛି ନା ହେଉଛି 50 ମାର୍କ ତୁମର ହେଉଛି ସବଜେକ୍ଟ। କିନ୍ତୁ 40 ପ୍ଲସ୍ ରଖିବା ମଧ୍ୟ ବହୁତ କଷ୍ଟ ହେଉଛି ହିଷ୍ଟ୍ରି ଜିଓଗ୍ରାଫି। ଏଇ ମୁଁ ରିଆଲିଟି କଥା ତୁମମାନଙ୍କୁ କହୁଛି, କାରଣ ଏତେ ପାଠ ଅଛି, ତୁମେ କେମିତି ସାରିବ? ସିଲେକ୍ସନ୍ ବି ବହୁତ ଅଧିକ ଅଛି ଆଉ କଲରଫୁଲ୍ ମଧ୍ୟ PDF ପଠାଇଦେବି, ହ୍ୟାଣ୍ଡ ରିଟେନ୍ ମୁଁ ପଠାଇଦେବି ଯେଉଁ ଅଛି ସିଲେକ୍ସନ୍। କିନ୍ତୁ ଅଧିକ କ୍ୱେଶ୍ଚନ୍ ଅଛି, ବାର ବାର କହୁଛି ଅଧିକ। ଯଦି ନେଇକି ପଢ଼ିପାରିବ ତାହେଲେ ନିଅ, କିନ୍ତୁ ନେଇକି ତ ପଢ଼ିବା ସମ୍ଭବ ନୁହେଁ, କାରଣ ଯେଉଁଟା 2 ମାସ ପିଲା ପଢ଼ି ଯେଉଁଟା ଶିଖିଥିବେ, ତୁମେ ଯଦି ଗୋଟେ ଦିନରେ ସେମିତି କିଛି କରିପାରିବ ନାହିଁ। କାରଣ ଆଜି 25, 26 ଯିବ, 27 ତାରିଖ ପରୀକ୍ଷା। ମ୍ୟାଥ୍ ପରୀକ୍ଷା କିନ୍ତୁ ଭଲ କରିପାରିବ। ଏଇ ଯେଉଁ ମ୍ୟାଥ୍ ସିଲେକ୍ସନ୍ ଯେତିକି ଦିଆଯାଇଛି, ୟାର ଭିତରୁ ମଧ୍ୟ କ୍ୱେଶ୍ଚନ୍ ଆସିଯିବ। ଗୋଟିଏ ପେଜ୍ର ହିଷ୍ଟ୍ରି ତୁମର ଅଛି, ତ୍ରିକୋଣମିତି, ପରିମିତି ଯାହା ସବୁ ଅଛି, ଆଲଜେବ୍ରା ସବୁ କିଛି ପାଇଯିବ। କିନ୍ତୁ ଏଇଠି ଯେଉଁ ହିଷ୍ଟ୍ରି କଥା କ'ଣ ଅଛି, ପ୍ୟାଟର୍ନ ବୁଝିପାରିଲ? ତୁମର 4 ମାରିକିଆ ଚାରିଟା ପକେଇବ, ତୁମେ ଦୁଇଟା କରିବ, 4 ଦୁଣେ 8 ମାର୍କ ପାଇବ। ସେମିତି 2 ମାରିକିଆ ତୁମ 3 ମାରିକିଆ କେତେ? ଛଅଟା ଆସିବ। କେତେଟା ଆସିବ ନା ଛଅଟା ଆସିବ। ତୁମେ କେତେ କରିବ ନା ତିନିଟା କରିବ, କେତେ ମାର୍କ ପାଇବ ନା 9 ମାର୍କ ପାଇବ। 4 ମାର୍କ 2 ମାରିକିଆ ତୁମର ଆଠଟା ଆସିବ, ତୁମେ କେତେଟା କରିବ ନା ଚାରିଟା କରିବ, କେତେ ମାର୍କ ପାଇବ ନା 4 ଦୁଣେ 8 ମାର୍କ ପାଇବ। ଟୋଟାଲ୍ ଇଏ ତୁମର ହେଉଛି 25 ମାର୍କ। ପ୍ୟାଟର୍ନ ହେଉଛି ଇଏ 25, ଜିଓଗ୍ରାଫି 25, ହିଷ୍ଟ୍ରି ହେଉଛି 25, କେତେ ମାର୍କ ପାଇବ ନା ଟୋଟାଲ୍ 50 ମାର୍କ ହେଉଛି ସବଜେକ୍ଟିଭ। ଅବଜେକ୍ଟିଭ ଯଦି ଲାଷ୍ଟ ଯଦି ସବୁଠୁ ଅବଜେକ୍ଟିଭ ହେଉଛି ଇମ୍ପୋର୍ଟାଣ୍ଟ, ଯଦି ମାର୍କ ଉଠାଇବା ପାଇଁ ଚାହୁଁଛ 70% 80% ରଖିବା ପାଇଁ, ମୁଁ କହୁନି 90%, କାରଣ ବହୁତ ଡିଫିକଲ୍ଟ ହେଇଛି ତୁମମାନଙ୍କ ପାଇଁ। କାରଣ ଯେଉଁମାନେ ଟୋଟାଲ୍ ଟପର ପିଲା ଦେଖ, ଏ ଭିଡ଼ିଓ ତାର କିଛି ଆବଶ୍ୟକ ନାହିଁ। ମୁଁ ପ୍ରଥମ କହୁଛି, ୟୁଟ୍ୟୁବ୍ ଟପର ପିଲା କେବେ ଦେଖେ ନାହିଁ, ସେ ଅନଲି କେବେ ବୁକ୍ ପଢ଼େ, ଟ୍ୟୁସନ୍ ଯାହା ପଢ଼େ ତାକୁ ପଢ଼ାପଢ଼ି କରେ, ତାର ଡିଷ୍ଟ୍ରାକ୍ସନ୍ ଏତେ ନାହିଁ।
ସିଏ ଯେଉଁମାନେ ଟପର 90% ପିଲା, ସିଏ ଆରାମସେ ଚୁପଚାପ ରୁହନ୍ତି, ପଢ଼ାପଢ଼ି କରନ୍ତି, ସେମାନେ ଷ୍ଟାର୍ଟିଂରୁ ପଢ଼ିଥିବେ, କିଛି ଆଉ ଦରକାର ନାହିଁ। କିନ୍ତୁ ଯେଉଁମାନେ 70%, 80% ରଖିବା ପାଇଁ ଚାହୁଁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। 70+ ଆଉ ଗୋଟେ ହେଉଛି 80+। ଓକେ, ମୁଁ ଏଇ ଦୁଇଟା ଷ୍ଟୁଡେଣ୍ଟକୁ କହୁଛି, ଯେଉଁମାନେ 70+ ଚାହୁଁଛ, 80+ ଚାହୁଁଛ, ଆରାମସେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସବଜେକ୍ଟ କେମିତି ପଢ଼ିବା? ପ୍ରଥମ କଥା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କର ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, PYQ CY question ଗୁଡ଼ିକ ପ୍ରାକ୍ଟିସ୍ କର। ଆଉ ସେଟ୍ ମିନିମମ୍ ତୁମର ଯେଉଁ ସେଟ୍ ଅଛି, ତୁମର ମଡର୍ଣ୍ଣ ବେଶୀ କୁହ, ଉସ୍ତା କୁହ, ସୌରଭ କୁହ, ଜମ୍ବୁ କୁହ, ତୁମର TBW କୁହ, ଯେଉଁ ଟେଷ୍ଟ ଅଛି, ମିନିମମ୍ ତୁମ ସବଜେକ୍ଟିଭର ପାଞ୍ଚଟି ସେଟ୍ ପ୍ରାକ୍ଟିସ୍ କରିକି ଯାଅ। କ୍ୱେଶ୍ଚନ୍ ତାରି ଭିତରୁ କିଛି ନା କିଛି ଆସିବ। ମିନିମମ୍ ପାଞ୍ଚ set 1, set 2, set 3, set 4, set 5, ଏଇ ପାଞ୍ଚଟା ସେଟ୍କୁ ପ୍ରାକ୍ଟିସ୍ କରିକି ଯାଅ ସବଜେକ୍ଟିଭର। ମିନିମମ୍ କହୁଛି ସେଟ୍ ପ୍ରାକ୍ଟିସ୍ ଯେଉଁ ଟେଷ୍ଟର ଅଛି, ଫାଷ୍ଟ ଆଡ଼ୁ ପାଞ୍ଚଟି ସେଟ୍ ସବଜେକ୍ଟିଭରେ ପ୍ରାକ୍ଟିସ୍ କରିକି ଯାଅ ସେଟ୍ରୁ। ତାପରେ PYQ CYQ minimum ତୁମକୁ 5 ଇୟର୍ କିମ୍ବା 10 ଇୟର୍ ପ୍ରାକ୍ଟିସ୍ କରିକି ଯିବ। ଯେଉଁ ତୁମମାନଙ୍କ ପାଖରେ 2014ରୁ 2025 ପର୍ଯ୍ୟନ୍ତ ଯଦି ସବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ବାସ୍ ତାହେଲେ ଆଖି ନଜର ପକେଇ ପଳେଇ ଯାଅ। ତାପରେ ଦେଖ ସିଲେକ୍ସନ୍ କ୍ୱେଶ୍ଚନ୍। ମୁଁ କହୁଛି ସିଲେକ୍ସନ୍ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ଯଦି ଟ୍ୟୁସନ୍ରେ ଦେଇଛନ୍ତି କିମ୍ବା କୋଚିଂରେ ଦେଇଛନ୍ତି, ଆରାମସେ ତାକୁ ପ୍ରାକ୍ଟିସ୍ କରିକି ଯାଅ। ଯଦି ବି ତମେ ନାହଁ, ଯଦି ଚାହିଁବ ବହୁତ କମ୍ ଆମାଉଣ୍ଟରେ ମଧ୍ୟ ନେଇକି ସିଲେକ୍ସନ୍ ପଢ଼ାପଢ଼ି କରିପାରିବ। ଆମାଉଣ୍ଟ ଲାଗିବ, ପେମେଣ୍ଟ କରିକି ସିଲେକ୍ସନ୍ ପାଇବ, କିନ୍ତୁ ବହୁତ କମ୍ ଆମାଉଣ୍ଟରେ ପାଇପାରିବ, କାରଣ ଅଧିକ କ୍ୱେଶ୍ଚନ୍ ଅଛି ବୋଲି ତୁମକୁ କମ୍ ଆମାଉଣ୍ଟରେ ଦେଇ ଦିଆଯିବ। ଓକେ, ଖାଲି ଆଖି ନଜର ପକେଇ ଯିବ। ବହୁତ କ୍ୱେଶ୍ଚନ୍ ଅଛି, ଖାଲି ଆଖି ନଜର ଯଦି ପକେଇକି ଯାଇପାରିବ, ତାହେଲେ ସିଲେକ୍ସନ୍ ନେଇକି ଆରାମସେ ପଢ଼ାପଢ଼ି କର। ଓକେ, କିନ୍ତୁ ଏଇ ଯେଉଁ କହିନି ସିଷ୍ଟମ୍ ପାଞ୍ଚ ଚାରିଟା, important question, selection question, PYQ, CYQ ଆଉ ହେଉଛି ସେଟ୍, ବାସ୍ ଏଇ ଚାରିଟା ତୁମ ମିନିମମ୍ କରିବା ପାଇଁ ପଡ଼ିବ ଆଜି ରାତି ସୁଦ୍ଧା। ଅବଜେକ୍ଟିଭ ପ୍ରାକ୍ଟିସ୍ କରତେ ପଡ଼ିବ, ସବଜେକ୍ଟିଭ ପ୍ରାକ୍ଟିସ୍ କରତେ। ଅବଜେକ୍ଟିଭ ସବୁଠୁ କ୍ରୁସିଆଲ। ଅବଜେକ୍ଟିଭ ମୁଁ ଚାହୁଁଛି ତୁମେ 50ରୁ କେମିତି 30+ ସ୍କୋର କର, 30 କିମ୍ବା 35। ମୁଁ କହୁନି 40+, 40+ ରଖିବା ଭାରି କଷ୍ଟ ହେଇଯିବ। ତୁମ ସାର୍ ଆପଣ ତ ମୋଟିଭେଟ୍ କରିବା ନା, ମୋଟିଭେସନ୍ କିଛି ନୁହେଁ, ଯେଉଁଟା ରିଆଲିଟି ମୁଁ କହୁଛି। କାରଣ ହିଷ୍ଟ୍ରି ଜୋଗ୍ରାଫିର 35+, 40+ ରଖିବା ତ ବହୁତ ଟଫ୍, କିନ୍ତୁ 30+ ଯିଏ ରଖିଦେଲା ତାକୁ ସୁନା ମୁଣ୍ଡା ପୁଅ ମଧ୍ୟ କୁହାଯିବ। କାରଣ ଇତିହାସ ଭୂଗୋଳ ଏତେ କ୍ରୁସିଆଲ ପ୍ଲେ କରେ, ସେ ବିଷୟ ତୁମମାନଙ୍କୁ ମଧ୍ୟ କହୁଛି। ମିନିମମ୍ ଚେଷ୍ଟା କର 30+ କିମ୍ବା 35+ ହିଷ୍ଟ୍ରି ଆଉ ଜୋଗ୍ରାଫିର। ବୁଝିହେଉଛି ତ? ହିଷ୍ଟ୍ରି ଜୋଗ୍ରାଫିର ସବଜେକ୍ଟ ମିନିମମ୍ ନିହାତି 30+ ଯଦି ରଖିଦେଲ, ସବଜେକ୍ଟ 40 ରହିଲେ ଆରାମସେ 70% ହେଇଯିବ। ଯଦି ତୁମେ ଏଇଠୁ 35+ ରଖିଦେଲ, ତାହେଲେ ଏଇଠି ଯଦି 40+ ରଖିଦେଲ, ଆରାମସେ 75+। ଯଦି ଆରାମସେ ଯଦି 40+ ରଖିଦେଲ, ଆରାମସେ ଯଦି 40 ରଖିଦେଲ, ଆରାମସେ 80+। କିନ୍ତୁ ଚେଷ୍ଟା କର 30ରୁ 35 ସ୍କୋର କରିବା ପାଇଁ ହେଉଛି ସବଜେକ୍ଟିଭ। କିନ୍ତୁ କୌଣସି କ୍ୱେଶ୍ଚନ୍ ଛାଡ଼ିକି ଆସିବ ନାହିଁ। ଚାରିଟା କାମ କରିବ। ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଗୋଟେ ପ୍ରାକ୍ଟିସ୍ କରିଦେବ, PYQ CY ଆକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କରିଯିବ। ଆଉ ସେଟ୍ ପ୍ରାକ୍ଟିସ୍ ପାଞ୍ଚଟା, set 1, set 2, set 3, set 4, set, ଏଇ ପାଞ୍ଚଟା ସେଟ୍କୁ ତୁମେ ପ୍ରାକ୍ଟିସ୍ କରି ଯିବା ପାଇଁ ପଡ଼ିବ। ତାପରେ ଦେଖ, ଏଠୁ ପଏଣ୍ଟ ଲେଖି, ଯଦି ଅନ୍ୟ କ୍ୱେଶ୍ଚନ୍ ଆସିଲା ନାହିଁ କ'ଣ କରିବୁ? ପ୍ରଥମ କଥା ଚାପ୍ଟର ମନେ ପକାଅ, ଏଇ କ୍ୱେଶ୍ଚନ୍ ଆକ୍ଚୁଆଲି କେଉଁ ଚାପ୍ଟରରୁ ଆସିଛି। ଚାପ୍ଟର, ହଁ, ଏଇ ଚାପ୍ଟର କ୍ୱେଶ୍ଚନ୍ ମୁଁ ଟ୍ୟୁସନ୍ରେ ପଢ଼ିଥିନି, ସ୍କୁଲରେ ପଢ଼ିଥିଲି, ନିଜେ ମଧ୍ୟ ସେଲ୍ଫ ଷ୍ଟଡି କରିଥିଲି, ହଁ, ମୋ ସାର୍ ମଧ୍ୟ ପଢ଼େଇଥିଲେ, ମନେ ପଡ଼ୁଛି ଏଇ ଚାପ୍ଟର ଏଇ କ୍ୱେଶ୍ଚନ୍ଟା ଆସିଛି। ତାପରେ କ'ଣ କରିବ? ସେଇ ଟପିକ୍ ମନେ ପକାଅ, ହଁ, କେଉଁ ଟପିକ୍ରୁ ଆକ୍ଚୁଆଲି ଏଇ କ୍ୱେଶ୍ଚନ୍ଟା ଆସିଛି, ସେ ଟପିକ୍ଟା ମନେ ପକାଇବ। ବା ଟପିକ୍ ମାନେ ହଁ, ଟପିକ୍ସ, ହଁ, ଏଇ ଟପିକ୍ସରୁ ଆସିଥିଲା, ହଁ, ଏଇ ବିଷୟରେ ଲେଖା ହେଇଥିଲା, ତା କଣ୍ଟେକ୍ସଟ କ'ଣ ଥିଲା, ହଁ, ଏଇ ଥିମ୍ ଥିଲା। ବାସ୍ ମନେ ପକେଇ ପକେଇ ଟିକେ ସମୟ ଲାଗୁ ପଛେ ମନେ ପକାଅ। କାରଣ ହିଷ୍ଟ୍ରି ଜୋଗ୍ରାଫି ସବୁଠୁ ଇମ୍ପୋର୍ଟାଣ୍ଟରେ, କାରଣ ଖରାପ ମାର୍କ ରହିଲେ ସବୁଠୁ ଖରାପ ମାର୍କ ରୁହେ ହିଷ୍ଟ୍ରି ଜୋଗ୍ରାଫି। ସମସ୍ତଙ୍କ ଭଲ ମାର୍କ ରୁହେ, କିନ୍ତୁ ହିଷ୍ଟ୍ରି ଜୋଗ୍ରାଫି ସବୁଠୁ ଖରାପ ମାର୍କ ରଖେ। ସେଥିପାଇଁ ମୁଁ ଯାହା ଯାକୁ ସେଇଆ କରିବ। ତାପରେ ପଏଣ୍ଟ ଲେଖିବା ଷ୍ଟାର୍ଟ କରିଦେବ। ପ୍ରଥମ କଥା, ଯେଉଁ କୌଣସି କ୍ୱେଶ୍ଚନ୍ ମନେ ପଡ଼ୁନି, ପ୍ରଥମ ଚାପ୍ଟରକୁ ମନେ ପକାଅ, ଏଇ କ୍ୱେଶ୍ଚନ୍ ଆକ୍ଚୁଆଲି କେଉଁ ଚାପ୍ଟର ଆସିଛି ମନେ ପଡ଼ିଲା। ସେକେଣ୍ଡ କଥା କ'ଣ, ଆକ୍ଚୁଆଲି ଏଇ ଚାପ୍ଟର କେଉଁ ଟପିକ୍ସରେ ଏଇ କ୍ୱେଶ୍ଚନ୍ଟା ଆସିଛି, ଆକ୍ଚୁଆଲି ଏଇ ଟପିକ୍ସ ଆସିଛି, ହଁ, ମୁଁ ଏଇଠୁ ପଢ଼ିଥିଲି, ମନେ ପକା। ଏଇ ଦୁଇଟା ଜିନିଷ ମନେ ପକାଇ ସାରିଲା ପରେ ଲେଖିବା ଷ୍ଟାର୍ଟ କରିବ। I double I triple I V point ଦେଇକି ଲେଖିବ, ପାରାଗ୍ରାଫ କରି ଲେଖିବନି I double I. କିନ୍ତୁ ଯେତେବେଳେ ଲେଖିବ ଟିକେ ଭଲସେ ଅକ୍ଷର ଗୋଲ କରି ଲେଖିବ, ପ୍ରୋସେସକୁ ଫଲୋ କରିବ। କାରଣ ଯେଉଁମାନେ ଦେଖନ୍ତି ସେମାନେ ବି ଦେଖିବେ ଛୁଆ ଲେଖିଛି କି ଲେଖିନା। ଟିକେ ଟିକେ ମନେ ପକା, I double I ଦେଖିବ। ତାପରେ ତୁମେ ଯାହା ଲେଖିଛ ଲେଖ, କିନ୍ତୁ ପଏଣ୍ଟ ଦେଇକି ମିନିମମ୍ ପାଞ୍ଚଟି କି ଛଅଟି ପଏଣ୍ଟ ଲେଖିବ। କାରଣ 4 ମାର୍କିଆ କ୍ୱେଶ୍ଚନ୍ ଆସେ, ମିନିମମ୍ 3 ମାର୍କିଆ ଆସେ, ଗୋଟେ ଏକ୍ସଟ୍ରା ପଏଣ୍ଟ ଲେଖିବ। 4 ମାର୍କିଆ ଗୋଟେ ଏକ୍ସଟ୍ରା ପଏଣ୍ଟ ଲେଖିକି ଆସିବ। ମନେ ପକେଇ ଚେଷ୍ଟା କରିବା ପାଇଁ ଲେଖିବା ପାଇଁ ପଡ଼ିବ। ସେଣ୍ଟେନ୍ସ ଟିକେ ଲେନ୍ଥ ବଡ଼ କରିବ, ଆରାମସେ କହୁଛି ସବଜେକ୍ଟ ଭଲ ମାର୍କ କରି ମଧ୍ୟ ଆସିବ। 30+, 35+ ଟାର୍ଗେଟ୍ କର, ତା ପ୍ଲସ୍ ଯେତେ ରଖିବ ତୁମ ପାଇଁ ଟିକେ ବେନିଫିଟ୍ ହେବ। ଓକେ, ଜାଣିପାରିଲ କେମିତି ସବଜେକ୍ଟିଭ ପ୍ରାକ୍ଟିସ୍ କରିବ? ଦେଖ, ଛାଡ଼ିକି ଆସିବନି। 2 ମାରିକିଆ କୁହ, 3 ମାରିକିଆ କୁହ, 4 ମାରିକିଆ, ମନେ ପକେଇକି ଲେଖିକି ଆସିବ। ଗୋଟେ କ୍ୱେଶ୍ଚନ୍ ଛାଡ଼ି ଯଦି ସେ ଉପରେ କିଛି ମନେ ପଡ଼ୁନି, ମୁଁ କହିବି ଚାପ୍ଟରକୁ ମନେ ପକାଅ। ଯଦି ଚାପ୍ଟରକୁ ମନେ ନ ପଡ଼ୁଛି, ଚାପ୍ଟର ଯଦି ମନେ ପଡ଼ିଲା ତାହେଲେ ଟପିକ୍ସ ମନେ ପକାଅ। ଏଇ ଦୁଇଟା ଜିନିଷ ଯଦି ତୁମେ ମନେ ପକେଇ ପାରୁଛ, ତାହେଲେ ଆରାମସେ ମୁଁ କହୁଛି କିଛି ନା କିଛି ଲେଖିକି ଆସିପାରିବ, ଛାଡ଼ିକି ଆସିପାରିବ। ଯଦି ବି କିଛି ମନେ ପଡ଼ୁନି, ବାସ୍ ଆରାମସେ ତୁମେ ଯାହା শুধু ବହି ସାରା ପଢ଼ିକି ଯାଇଛ, ଯଦି ଅନ୍ୟ କ୍ୱେଶ୍ଚନ୍ ପଢ଼ିକି ଯାଇଛ, ତାକୁ ରିଲେଟ୍ କରିକି ୱାର୍ଡ଼କୁ କନେକ୍ଟ କରିକି ଲେଖିଦେଇକି ଆସିବାର ଅଛି। କିନ୍ତୁ ଗୋଟେ ଆଜି ବି ତୁମେ କମେଣ୍ଟରେ ଲେଖ, ସାର୍ ମୁଁ ହିଷ୍ଟ୍ରି ଯୋଗେ କୌଣସି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଛାଡ଼ିକି ଆସିବି ନାହିଁ। ଏଇଥିପାଇଁ କହୁଛି ମାର୍କ କଟିବ। ସେଥିପାଇଁ ପୁରା ବ୍ଲାଙ୍କ ପେପର କେହି ଛାଡ଼ିବନି। ଯଦି ଆସୁନି ଠିକ୍ ଅଛି, ସବୁ କିନ୍ତୁ ସିଷ୍ଟମେଟିକ୍ ଲେଖିକି ଆସିବ। ମିନିମମ୍ କହୁଛି 30+, 35+ ରଖିବ ଆରାମସେ।
ସବଜେକ୍ଟିଭ ମନେ ଗଲା। ଏବେ ଦେଖିବା ଅବଜେକ୍ଟିଭ କେମିତି ତୁମେ ପ୍ରାକ୍ଟିସ୍ କରିବ, ଅବଜେକ୍ଟିଭ କେମିତି କ'ଣ କରିବ। ପ୍ରଥମ କଥା, ଯେଉଁ ଅବଜେକ୍ଟିଭ ଅଛି, ଚାପ୍ଟର ୱାଇଜ୍ ମିନିମମ୍ ତୁମେ 50+ MCQ practice କରିବ। ମିନିମମ୍ ତୁମକୁ 50+ MCQ practice କରିକି ଯିବ ସର ଚାପ୍ଟରକୁ 50+, 50+। କାରଣ ସେଠି PYQ ବି ଥିବ, CYQ ମଧ୍ୟ ମିଶିକି ଥିବ। ଦେଖ, PYQ, CYQ, PQ। P ମାନେ ପେପର କ୍ୱେଶ୍ଚନ୍। ଯଦି ପେପର କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କର। ବାସ୍, ଏତିକି କାମ ତୁମକୁ କରିବାର ଅଛି। ତାପରେ ସେଟ୍ ପ୍ରାକ୍ଟିସ୍, ମିନିମମ୍ 15ଟି ସେଟ୍ ପ୍ରାକ୍ଟିସ୍ କରିବାର ଅଛି ଓନ୍ଲି MCQର। ଓନ୍ଲି MCQରେ ତିନିଟା କାମ କରତେ ପଡ଼ିବ। ଚାପ୍ଟର ୱାଇଜ୍ ତୁମକୁ 50+ MCQ practice କରିବା ପାଇଁ ପଡ଼ିବ ଚାପ୍ଟର ୱାଇଜ୍। ତାପରେ PYQ, CYQ, PQ। PQ ଅର୍ଥ ପେପର କ୍ୱେଶ୍ଚନ୍, CYQ ମାନେ କରେଣ୍ଟ ଇୟର କ୍ୱେଶ୍ଚନ୍, PYQ ମାନେ ପ୍ରିଭିୟସ୍ କ୍ୱେଶ୍ଚନ୍। ବାସ୍, ଏତିକି କାମ ତୁମକୁ କରିଦେଇକି ଯିବାର ଅଛି। 2014ରୁ 2025 ଏତିକି ତୁମକୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଇକି ଯିବାର ଅଛି। ତାପରେ ହେଉଛି ସେଟ୍ ପ୍ରାକ୍ଟିସ୍ ମିନିମମ୍ 15ଟି। ଯଦି ଭଲ ସ୍କୋର କରିବା ପାଇଁ ଚାହୁଁଛ, 40+, 40+ ଯଦି ସ୍କୋର କରିବା ଚାହୁଁଛ ଅବଜେକ୍ଟିଭର, ତ ଏତିକି ଜିନିଷ ତୁମକୁ କରିବା ପାଇଁ ପଡ଼ିବ। ସେଟ୍ ପ୍ରାକ୍ଟିସ୍ ନିଜେ ନିଜେ ପ୍ରାକ୍ଟିସ୍, କୌଣସି ମାରାଥନ୍ କ୍ଲାସ୍ ଲଗେଇବା ଆବଶ୍ୟକ ନାହିଁ। ଏଇଥିପାଇଁ ଯେଉଁ ତୁମକୁ ଯାହା ଯାହା କହିନି, ସେଇମାନେ ହିଁ ମାରାଥନ୍ କ୍ଲାସ୍ କରିଦେବେ। ଏଇ PYQକୁ ଉଠାଇ ଦେଇକି ମାରାଥନ୍ କ୍ଲାସ୍ କରିଦେବେ। ନୂଆ କିଛି ମାରାଥନ୍ କ୍ଲାସ୍ କରିବେ, ମାତ୍ର 15ଟି କି 10ଟି କ୍ୱେଶ୍ଚନ୍ ଆସିବ। କିନ୍ତୁ ତୁମେ, ମୁଁ କହୁଛି, ସେଲ୍ଫ ଷ୍ଟଡି କରି ତୁମେ ପଢ଼ାପଢ଼ି 3 ଘଣ୍ଟା, 4 ଘଣ୍ଟା ଏତେ ଲେଖା ମାରାଥନ୍ କ୍ଲାସ୍ କରିବାଟା ଉଚିତ ନୁହେଁ, କାରଣ ତ ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ହେବ, ବେଶୀ ସମୟ ବସିପାରିବନି। ଆରାମସେ ରିଲାକ୍ସ ହେଇ ନିଜେ ଯେଉଁ ଟେଷ୍ଟ ଅଛି, ଆରାମସେ MCQ ସେଇଠୁ ପ୍ରାକ୍ଟିସ୍ କର। ତୁମ ଭଲ ପାଇଁ ମୁଁ କହୁଛି। ଟାଇମ୍ ଏତେ କାହିଁ ୱେଷ୍ଟ କରିବ? ଏତେ ସମୟ ବସି ସ୍କ୍ରିନ୍ରେ ବସିପାରିବ ନାହିଁ, ବୁଝିବ ତ? ମାରାଥନ୍ କ୍ଲାସ୍ ଏତେ କରିବା ଆବଶ୍ୟକ ବି ନାହିଁ। ଯେତିକି ପାରୁଛ, ଓନ୍ଲି ମ୍ୟାଥ୍ କ୍ଲାସ୍ଟା କରିବ। MCQ ଯଦି ପାରିବ, ମ୍ୟାଥ୍ କ୍ଲାସ୍ଟା କରିବ। କିନ୍ତୁ ଅନ୍ୟ କ୍ଲାସ୍ ଇଏ ସବୁ ଥିଓରି ପାଠ ନିଜେ ପଢ଼ିକି ନିଜେ ମନେ ରଖିବ। କୌଣସି ଟିଚର ନାହାନ୍ତି, ହଁ ଏଇଟା ପଢ଼ିଗଲା, ଏଇ MCQଟା ପଢ଼ିବ। କିନ୍ତୁ ସବଜେକ୍ଟିଭ ତୁମକୁ ଯାହା ଦେବ, ତାକୁ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ। ବାସ୍, ଅବଜେକ୍ଟିଭ ଜାଣିପାରିଲେ କ'ଣ କ'ଣ କରିବ ନା, ଚାପ୍ଟର ୱାଇଜ୍ 50+ MCQ practice କରିବ। ତାପରେ PYQ, CYQ, PQ ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରିବ। ତାପରେ ସେଟ୍ ପ୍ରାକ୍ଟିସ୍ କରିବ, ମିନିମମ୍ 15ଟି ସେଟ୍ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ପିଲାଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ? ଠିକ୍ ଅଛି, ପିଲାଙ୍କ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ, ତାକୁ ଦେଖିବା। MCQର ଯେତେବେଳେ ପିଲାମାନେ MCQ କରନ୍ତି, ଖାଲି ଖାସ କରି ହିଷ୍ଟ୍ରି ଆଉ ଜୋଗ୍ରାଫି, ପ୍ଲେସ୍ ମନେ ପଡ଼ୁଥିବନି, ନେମ୍ ମନେ ପଡ଼ୁଥିବନି, ଡେଟ୍ ମନେ ପଡ଼ୁନଥିବ, ମନ୍ଥ ମନେ ପଡ଼ୁନଥିବ, ଇୟର୍ ମନେ ନଥିବ। ଗୋଟେ କଥା, ତୁମେ ଯଦି ଆଗରୁ ପ୍ରାକ୍ଟିସ୍ କର, ତୁମ ପାଇଁ ଭଲ ହେବ। ଯଦି ମନେ ନ ପଡ଼ୁଛି, ଟିକେ ପୁଜ୍ ନେଇକି ଆରାମସେ ସପୋଜ ଗୋଟେ MCQ ଚାରିଟା ଅପସନ୍ ଅଛି, ଦେଖି ଟିକେ କରିବ, ସେଇଠି ଟ୍ରିକ୍ ଲଗେଇବ। ଯେଉଁ ଟ୍ରିକ୍ ତୁମମାନଙ୍କୁ ସାଇଣ୍ଟିଫିକ୍ ଟ୍ରିକ୍ ଶିଖେଇଥିନି, ଟ୍ରିକ୍ ଲଗେଇବ, ନହେଲେ ଚାପ୍ଟରକୁ ମନେ ପକାଇବ, ଆକ୍ଚୁଆଲି କ'ଣ କ'ଣ ହେଇଥିଲା, ବ୍ରେନ୍ରେ ତୁମେ ଭିଜୁଆଲାଇଜ୍ କରିବ, ହଁ ଏଇଟା ଏଇଟା। ତାପରେ ଦେଖି ତୁମେ ଆରାମସେ କରିବ। କିନ୍ତୁ ଚେଷ୍ଟା କର କିନ୍ତୁ 40+ ସ୍କୋର କରିବା ପାଇଁ MCQ। ମୁଁ ମଧ୍ୟ 10ଟା କ୍ୱେଶ୍ଚନ୍ ଅଲରେଡ଼ି କାଟି ଦେଇଛି। ଚେଷ୍ଟା କର 40+, 41, 42 ଏଇ ରେଞ୍ଜ ଭିତରେ ଆଣିବା ପାଇଁ ଚେଷ୍ଟା କର, କାରଣ ବହୁତ କଷ୍ଟ ହେଉଛି, ରେୟାର। କାରଣ ଯେଉଁମାନେ ପଢ଼ିକି ଆସିଥିବେ ବା bit by bit, line by line ପଢ଼ିଥିବେ MCQ, ସେ ଆରାମସେ ଟପ୍ କରିପାରିବେ। କିନ୍ତୁ ମିନିମମ୍ ଚେଷ୍ଟା କର 40+ ଆଣିବା ପାଇଁ। ଓକେ, ତାପରେ ଦେଖ, ଲଙ୍ଗ କ୍ୱେଶ୍ଚନ୍ କ'ଣ ମନେ ପଡ଼ୁନାହିଁ, କ'ଣ କରିବା? ସମସ୍ତଙ୍କ ପ୍ରୋବ୍ଲେମ୍, ସାର୍ ଲଙ୍ଗ ଟାଇମ୍ ମୋତେ ମନେ ପଡ଼ୁନି, କ'ଣ କରିବ? କ'ଣ କରିବ? ତୁମେ ଯାହା ମନେ ପଡ଼ିବ ଲେଖିକି ଆସିବ। ଯାହା ମନେ ପଡ଼ିବ ଲେଖିକି ଆସିବ, କୌଣସି କ୍ୱେଶ୍ଚନକୁ ଛାଡ଼ିକି ଆସିବ ନାହିଁ। ତାପରେ ପେପର ଫୁଲ୍ କମ୍ପ୍ଲିଟ୍ କରିବ। ଦେଢ଼ ଘଣ୍ଟା ଭିତରେ ଚେଷ୍ଟା କରିବ 50ରୁ 50 ଲେଖିକି ଆସିବ। କିନ୍ତୁ ଗୋଲ ଗୋଲ ଅକ୍ଷର କରିବ, ହ୍ୟାଣ୍ଡ ରାଇଟିଂ ଗୋଲ କରିବ, ପ୍ରୋସେସ୍କୁ ଫଲୋ କରିବ, କୌଣସି କଟ୍ ଆଉଟ୍ କରିବ ନାହିଁ, ସିଲି ମିଷ୍ଟେକ୍ କରିବ ନାହିଁ। ଆରାମସେ ପ୍ରେଜେଣ୍ଟେସନ୍ ଦେଇକି, ଆରାମସେ ଗୁଡ୍ ପ୍ରେଜେଣ୍ଟେସନ୍ ଦେଲେ ଆରାମସେ ତୁମ ମାର୍କ ନିଶ୍ଚିତ କହୁଛି ସବଜେକ୍ଟିଭରେ 30+, 35+ ସ୍କୋର କରିବ। ଅବଜେକ୍ଟିଭ ମଧ୍ୟ 40+ ସ୍କୋର କଲେ 70% କିମ୍ବା 75+ ଆରାମସେ ସ୍କୋର କରିପାରିବ। ଓକେ, ଏତିକି ତୁମକୁ କାମ କରିବାର ଅଛି, ବେଶୀ କିଛି କରିବାର ନାହିଁ। ଟାଇମ୍ ବି ଆମ ପାଖରେ ବହୁତ କମ୍ ଅଛି। ଆରାମସେ ନେଇଯାଅ, ଆରାମସେ ପଢ଼ାପଢ଼ି କର, ବିନ୍ଦାସ। ଟେନସନ୍ କେହି ନିଅନି। ଡର ଲାଗୁଛି ନା? ଡରିବା କିଛି ଆବଶ୍ୟକ ନାହିଁ, କାରଣ ହିଷ୍ଟ୍ରି ଯୋଗୁଁ ଆରାମସେ ଯାଅ। 27 ତାରିଖ ଆରାମସେ ଚାଲିଗଲା ପରେ ଡର କୁଆଡ଼େ ଚାଲିଯିବ। ପୁଣି ମ୍ୟାଥ୍ ପରୀକ୍ଷା ସରିଯିବ, ବାସ୍, ପୁଣି ନୂଆ ରାସ୍ତା ତୁମେ ଚାଲିବ। ପୁଣି +2 ଆସିବ, +2 first year, +2 second year କି +3 ପରେ କେତେ ଲାଇନ୍ ଅଛି, ସେ ବିଷୟ ତୁମକୁ ଡିସ୍କସନ୍ କରିବା। କିନ୍ତୁ ଫାଷ୍ଟ ଯେଉଁ ହିଷ୍ଟ୍ରି ଜୋଗ୍ରାଫି ଅଛି, ଆକୁ ଟିକେ ଡର ମାନେ ନା କ'ଣ କରିବି କ'ଣ ନାହିଁ, ଡର ଛାଡ଼ିଦିଅ। ଆରାମସେ ଯିବ, ବିନ୍ଦାସ ଯିବ, ଆରାମସେ କରିବ। ଯେତିକି ଅବଜେକ୍ଟିଭ ଆସେ ତାକୁ ବି କରିବ, ସବଜେକ୍ଟିଭ। କିନ୍ତୁ ଏତେ ନିରାଶ ହୁଅନି, ନା ନା ମୁଁ କିଛି ପଢ଼ି ନାହିଁ, ବର୍ଷ କିଛି ପଢ଼ିନ ନା, ଠିକ୍ ଅଛି, ମୁଁ ଯେତିକି ତୁମମାନଙ୍କୁ କହିନି ଆକୁ ଟିକେ ପଢ଼ିକି ଯାଅ। ଯେଉଁ ପ୍ରୋସେସ୍ ତୁମମାନଙ୍କୁ କହିନି ତାକୁ ଟିକେ ପଢ଼ିକି ଯାଅ। ନିଶ୍ଚିତ କହୁଛି ପରୀକ୍ଷା ତୁମର ଭଲ ହେବ। Okay, take care, Radhe Radhe.